ନମସ୍କାର, ଜନତା ଜିନ୍ଦାବାଦର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦି ପଇସା ରୋଜଗାର କରିବା ପାଇଁ ଚାଷ କରିଥିଲେ ଚାଷୀ। ହେଲେ ସେହି ଚାଷ ଉପରେ ଏବେ ଦାଉ ସାଜିଛି ପ୍ରକୃତି। ଗୋଟିଏ ପଟେ ଚାଷ କରିଥିବା ବେଳେ ରୋଗପୋକ ସାରିଲା, ତାପରେ ବାତ୍ୟା ଅମ୍ଫାନ ସବୁ ସାରିଦେଲା। ଏବେ ଚାଷୀ ମୁଣ୍ଡରେ ଚଡ଼କ, ଯାହାକୁ ନେଇ ଉଦଳା ରିପୋର୍ଟର ଦିପକ ମିଶ୍ରଙ୍କ ଏହି ରିପୋର୍ଟଟି ଦେଖନ୍ତୁ। ପ୍ରତିବର୍ଷ ପରି କେବଳ ସେହି ଗୋଟିଏ ରାସ୍ତାଟି ହେଉଛି ବିଲରେ ସୁନା ଫସଲ ଫଳାଇବେ। ତାହା ଅମଳ ହେବା ପରେ ତାହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ। ହେଲେ ସେହି ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, ପ୍ରକୃତି ସାଜିଛି ଦାଉ। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଅଧୀନ ବରଡିହି ପଞ୍ଚାୟତ ଅଞ୍ଚଳର ଚାଷୀଙ୍କ କଥା। ଏହି ପଞ୍ଚାୟତରେ ଚାଷୀମାନେ ଖରାଟିଆ ଧାନ ଚାଷ କରିଥିଲେ। ସମୟକ୍ରମେ ଧାନ ମଧ୍ୟ ଭଲ ହୋଇଥିଲା ଏବଂ ଭଲ ଅମଳ ହେବାର ଆଶା ବି ସଞ୍ଚାର ହୋଇଥିଲା। ହେଲେ ପ୍ରଥମେ ଦାଉ ସାଜିଲା ରୋଗପୋକ, ଗଛରେ ଲାଗିଲା ରୋଗପୋକ। ଏଭଳି ରୋଗପୋକ ଲାଗିଲା ଯେ ଗଛଗୁଡ଼ିକରେ ପାଚି ଆସୁଥିବା ଧାନ ଅଜାଡ଼ିରେ ପରିଣତ ହେଲା। ଏନେଇ କୃଷି ବିଭାଗ ସହିତ ଯୋଗାଯୋଗ କରି ଔଷଧ ସିଞ୍ଚନ କରିଥିଲେ ସୁଦ୍ଧା ତାହାର କୌଣସି ସୁଫଳ ମିଳିପାରିଲା ନାହିଁ, ବରଂ ରୋଗ ଅଧିକ ବ୍ୟାପିବାରେ ଲାଗିଛି। ପାଖାପାଖି 60ରୁ ଅଧିକ ଚାଷୀଙ୍କ 100 ଏକର ଜମିରେ ଧାନ କ୍ଷେତରେ ରୋଗପୋକ ଲାଗି ନଷ୍ଟ ହୋଇଥିଲା। ଏହା ଭିତରେ ମଧ୍ୟ କିଛି ଧାନ ଗଛ ଭଲ ଫଳ ଧରି ବିଲରେ ଛିଡ଼ା ହୋଇଥିଲେ ସୁଦ୍ଧା ଏହାପରେ ଚାଷୀଙ୍କ ଉପରେ ଦାଉ ସାଜିଲା ବାତ୍ୟା ଅମ୍ଫାନ, ଯାହାର ପ୍ରଭାବରେ ଭଲ ଧାନ ଗଛଗୁଡ଼ିକ ପାଣିରେ ଲୁଟିଛି। ଏଭଳି ପରିସ୍ଥିତିରେ ଚିନ୍ତାରେ ରହିଛନ୍ତି ଚାଷୀକୁଳ।
ଧୀରେନ୍ଦ୍ର ବାରିକ। ମୁଁ ଆଜ୍ଞା ଚାଷ କରିଥିଲି, ଲ୍ୟାମ୍ପରୁ 32,000 ଟଙ୍କା ଲୋନ୍ ଆଣିକି ଚାଷ କରିଥିଲି। ଆଉ ଇଏ ପୋକ ବାରମ୍ବାର ଲାଗିଲା, ବହୁତ କ୍ଷତି ହେଲା। ତା ଫଳରେ ଯେତେ ଥର ଔଷଧ ଦେଲେ କିଛି କାମ କଲାନି। ତାପରେ ସେ ବାହାରିଲା ବେଳେ ଏମିତି ରୋଗ ଗୋଟେ ଲାଗିଲା, ଯାହାଫଳରେ ସେସବୁ କେରା ଗୁଡ଼ା ଫସଣ୍ଡା ହେଇଯାଇଛି। ଆଉ ଧାନ ଗୋଟେ ନାହିଁ, ଖାଲି ଫସଣ୍ଡା କେରା। ଯାହା ବି ଆମେ ଅମଳ ପାଇଥାନ୍ତେ, ଯାହା କରିଥାନ୍ତେ, ଏଇ ଯେଉଁ ଆଫାନ ବାତ୍ୟା ଆସିଲା, ସେ ସବୁ ପିଟିଦେଲା। ଚାରିଆଡ଼େ କେରା ଗୁଡ଼ା ପଡ଼ିଛି, ଅଧିକାଂଶ ପାଣିରେ ପଡ଼ିଛି। ଆମେ ବର୍ତ୍ତମାନ ଚିନ୍ତା ଲାଗୁଛି, ଆମର ତ ଖର୍ଚ୍ଚ ହେଇଥିଲେ ସବୁ ଚାଲିଗଲା। ଆମେ କେରକମ ପରିବାର ପ୍ରତିପୋଷଣ କରିବା, କେରକମ ଚଳିବା, ବହୁତ ଚିନ୍ତା ଲାଗୁଛି ଆମକୁ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।